ହ୍ୟାଲୋ, ଆମେ ଆଜି ଯାଉଛୁ ମ୍ୟୁଜିୟମକୁ। ଆଈ ଆଉ ମାମୁଁ ପୁରା ଯାଉଛୁ। ଆଉ ବର୍ତ୍ତମାନ ବିଜେପି କଲେଜରେ ଅଛୁ, ତାର ବାଉଣ୍ଡରୀ ଷ୍ଟେଟ୍ ମ୍ୟୁଜିୟମ୍। ବର୍ତ୍ତମାନ ଯିବୁ, ରାସ୍ତାରେ ଯାଉଛୁ। ଆଉ ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏଟା ହେଉଛି,
ଟୁରିଜମ ଡିପାର୍ଟମେଣ୍ଟ।
ଏଟା ଆପଣମାନେ ଦେଖୁଛନ୍ତି ଟୁରିଜମ ଡିପାର୍ଟମେଣ୍ଟର ଅଫିସ୍ ଗୋଟେ ଏଇଟା। ଆଉ ନୂଆରେ ତିଆରି ହେଉଛି।
ନିର୍ମାଣ।
ପୁରା ବୁଲି ବୁଲି ଥକି ଗଲୁଣି। ପୁରା ମାନେ ପୁରା ବନ୍ଦ ହେଇଛି ଷ୍ଟେଟ୍ ମ୍ୟୁଜିୟମ୍, ଆଉ ଅଲଗା ପାର୍କ ଯାଉଛୁ। ଆଉ ଦେଖନ୍ତୁ, ଆଉ ଅଲଗା ଦିନମାନଙ୍କରେ ଆସିକି ଆପଣମାନଙ୍କୁ ଷ୍ଟେଟ୍ ମ୍ୟୁଜିୟମ୍ ଭଲରେ ଆପଣମାନଙ୍କୁ ଦେଖେଇବୁ। ଆମ ସହିତ ଆଈ ମା ମଧ୍ୟ ଆସୁଛନ୍ତି ପୁରା ଚାଲି ଚାଲି। ଦେଖନ୍ତୁ, ବହୁତ ପରିଶ୍ରମରେ ଯାଇଥିଲୁ, କିନ୍ତୁ ଆଜି ଛୁଟି ଅଛି। ମାଉସୀମା ମନ୍ଦିରକୁ ଯାଉଛୁ। ବର୍ତ୍ତମାନ ଭିତରକୁ ଯିବୁ, ପହଞ୍ଚିଲୁ। ଏଇଟା ହେଉଛି ମାଉସୀମା ମନ୍ଦିର, ଏଇଟା ହେଉଛି ଗେଟ୍। ଭିତରକୁ ଆମେ ଏଣ୍ଟ୍ରି କରିବୁ। ଯାଉଛୁ ଭିତରକୁ। ଦେଖନ୍ତୁ, ଏମିତି ଗେଟ୍ ଅଛି। ପୁରା ଦେଖନ୍ତୁ, ପୁରା ମନ୍ଦିର ଭିତରକୁ ଆସିଲୁ। ବର୍ତ୍ତମାନ ମାଉସୀମା ମନ୍ଦିରକୁ ପହଞ୍ଚିଛୁ। ଆପଣମାନଙ୍କୁ ସବୁ କିଛି ଦେଖେଇଦେବି, ମନ୍ଦିର ମଧ୍ୟ ଆପଣମାନେ ଦେଖିବେ। ଦେଖନ୍ତୁ, ଏଇଟା ହେଉଛି ମାଉସୀମା ମନ୍ଦିର। ଏଇଟା ହେଉଛି ବଡ଼ ହେଇକି ଦେଖାଯାଉଛି। ଦେଖନ୍ତୁ, ଉପରକୁ ଦେଖନ୍ତୁ। ଆପଣମାନଙ୍କୁ ସବୁ ଜିନିଷ ଦେଖେଇଦେବି ମାଉସୀମା ମନ୍ଦିର। ଆଉ ଦେଖନ୍ତୁ, ଏଠି ସବୁ ବସିଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆପଣମାନଙ୍କୁ ଦେଖେଇଦେବି ସବୁ, ଦେଖନ୍ତୁ। ଆଉ ଏଠି ଗୋଟେ ଦେଖନ୍ତୁ, ଏଠି ଗର୍ତ୍ତ ଅଛି। ଦେଖନ୍ତୁ ସିଆଡ଼େ ଭିତରକୁ। ଆଉ ପୁରା ଆପଣମାନଙ୍କୁ ଗୋଟେ ଗୋଟେ କରି ଦେଖେଇଦେବି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ ଫୁଲ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ପାଖ କରିକି ଦେଖେଇଦେବି। ଦେଖନ୍ତୁ, ଫ୍ଲାୱାର ଗୁଡ଼ାକ ଦେଖନ୍ତୁ କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଲାଗୁଛି। ସବୁ ବ୍ୟୁଟିଫୁଲ ପ୍ଲେସ୍। ତ ଆପଣମାନଙ୍କୁ ବୁଲି ବୁଲି ମୁଁ ଆପଣମାନଙ୍କୁ ଦେଖେଇବି ଫୁଲ ଗୁଡ଼ାକ। ମୁଁ ଆଉ ସବୁ ଫୁଲ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମାଉସୀମା ମନ୍ଦିରର। ଆପଣମାନେ ଦେଖନ୍ତୁ, ସବୁ କ୍ଲିଅରଲି ଭାବରେ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଓକେ, ଆଉ ଫୁଲ ଗୁଡ଼ାକୁ ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲ ଦେଖନ୍ତୁ। ଆଉ ଆପଣମାନଙ୍କୁ ଫୁଲ ଭଲ ଲାଗୁଥିବ। ଦେଖନ୍ତୁ, ଫୁଲ କେତେ ସୁନ୍ଦର ସଜା ହେଇଛି। ଓକେ, ଦେନ୍ ହେଉଛି ଆପଣମାନଙ୍କୁ ସବୁ ଦେଖେଇବି, ସବୁ ଦେଖେଇବି। ପାଣି ବିଛାଡ଼େଇକି ପଡ଼ୁଛି, ଦେଖନ୍ତୁ କେତେ ସୁନ୍ଦରରେ ପୁରା ଦେଖିପାରୁଥିବେ ପାଣିକୁ। ଓ ପାଣି, ପାଣି ଦେଖନ୍ତୁ, ପାଣି କେମିତି ପଡ଼ୁଛି। ଆଉ ବହୁତ ସୁନ୍ଦରରେ ଦେଖନ୍ତୁ, ମାନେ କ୍ରିକେଟ ପଡ଼ିଆ ଭଳିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଫୁଲ ଗୁଡ଼ାକ କେତେ ବଢ଼ିଆରେ, ମାନେ କେତେ ନେଚର। ଆଉ ଏଠି ଜଣେ ଦେଖନ୍ତୁ ପାଣି ଦେଉଛନ୍ତି ଭାଇ, ପାଣି ସବୁ। ଭାଇ, ହାଇ ଟିକେ କରିଦିଅନ୍ତୁ।
ଦେଖନ୍ତୁ, ପାଣି ଦେଉଛନ୍ତି ଭାଇ। ଆଉ ଆପଣମାନେ ଦେଖିପାରୁଥିବେ ମଠ, ଯାହାକି ଭଗବାନ ମାଉସୀମା ମନ୍ଦିରର ମଠ ଆପଣ ଦେଖୁଥିବେ, ଯାହାକି ପୂର୍ବ କାଳରୁ ଯେଉଁ ପାଳ ଦ୍ୱାରା ତିଆରି କରାହେଇଛି। ସୋ ବ୍ୟୁଟିଫୁଲ୍ ପ୍ଲେସେସ୍। ଓକେ, ଦେଖନ୍ତୁ, ମାଉସୀ ଜଣେ ଶୋଇଛନ୍ତି। ମାଉସୀ, ଟିକେ ଇଏ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ମାନେ ଭଗବାନ ପାଖରେ ଆସିକି ଶୋଇଛନ୍ତି। ଓକେ, ଦେନ୍ ଆମେ ଆଉ ବୁଲିବା, ଚାରି କାନ୍ଥକୁ ବୁଲିବା। ପୁରା କ୍ଲିଅରଲି ଭାବରେ ଦେଖନ୍ତୁ, ମାଉସୀମା ମନ୍ଦିରର ଚତୁଃପାର୍ଶ୍ୱକୁ ଦେଖନ୍ତୁ, ଆଉ ଆପଣମାନଙ୍କୁ ଭଲ ଲାଗିବ। ଯାହା ବି ଆପଣମାନେ ଦେଖିନାହାନ୍ତି, ପୁରା କ୍ଲିଅରଲି ଭାବରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ମଠ, ଦେଖିପାରୁଥିବେ ସବୁ କ୍ଲିଅରଲି ଭାବରେ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଓକେ, ପୁଣି ଯାଇକି ଆପଣମାନଙ୍କୁ ପୁଣି ଏଠି ଫୁଲ ପ୍ଲାଣ୍ଟେସନ୍ କରାହେଇଛି। ଦେଖନ୍ତୁ, ପ୍ଲାଣ୍ଟେସନ୍ କରାହେଇଛି, ଫୁଲ ଫୁଟିନି, ବହୁତ ସୁନ୍ଦର ଭାବରେ। ଦେନ୍ ଆପଣମାନଙ୍କୁ ଦେଖେଇବି, ଯିବା। ଫୁଲ ଦେଖନ୍ତୁ କେତେ ସୁନ୍ଦର ଦେଖା। ଦେଖନ୍ତୁ ଫୁଲକୁ କେତେ ବଢ଼ିଆ ଅଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର। ଦେଖନ୍ତୁ, ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଆଉ ମନ୍ଦିରକୁ ପୁରା କ୍ଲିୟରଲି ଭାବରେ ଦେଖନ୍ତୁ, ଆମ୍ବ ଗଛ ମଧ୍ୟ ଅଛି। ଓକେ, ଦେନ୍ ଯିବା ଅଲଗା ଆଡ଼େ ବୁଲିବା ପାଇଁ। ପୁରା ଚାରିଆଡ଼େ ବସିଛନ୍ତି। ତ ଆପଣମାନେ ବ୍ଲଗ୍ସକୁ ଦେଖନ୍ତୁ, ପୁରା ଟୋଟାଲି କ୍ଲିୟରଲି ଭାବରେ ଦେଖିପାରିବେ। ଆଉ ଦେଖନ୍ତୁ, ପୁରା ପର୍ଯ୍ୟଟକ ଆସିକି ବସିଛନ୍ତି। ଦେଖନ୍ତୁ ମନ୍ଦିର ପଛପଟେ ଆପଣମାନଙ୍କୁ ସବୁ ଦେଖେଇବି, ଧ୍ୟାନ ସହକାରେ ଦେଖନ୍ତୁ। ସମୟ ଲାଗିବ, କିନ୍ତୁ ଆପଣମାନଙ୍କୁ ମାଉସୀମା ମନ୍ଦିରର ସମସ୍ତ ବିଷୟ ଆପଣମାନଙ୍କୁ ଦେଖିବାକୁ ଚାହେଁ। ଦେଖନ୍ତୁ, ଏଇଟା ହେଉଛି ବନ୍ଧ। ଏଠି ଲୋକମାନେ ଆସିକି ଗାଧାନ୍ତି ଆଉ ରେଷ୍ଟ ମଧ୍ୟ ନିଅନ୍ତି। ଦେଖନ୍ତୁ, ଦେଖନ୍ତୁ, ତାର ପଛପଟେ, ମନ୍ଦିର ପଛପଟେ ଆସିଲୁ। ମାମୁଁ,
ଏ ବନ୍ଧଟାକୁ ଦେଖେଇଦେ।
ଇଏ କରନ୍ତୁ। ଆମ ମାମୁଁକୁ ଦେଖନ୍ତୁ, ପୁରା ପାଖ କରି ଦେଖନ୍ତୁ। ଆଇ ଆମେ ଆସିଛୁ ମାଉସୀମା ମନ୍ଦିରକୁ ପୁରା। ଏଇଟା ହେଉଛି ମାଉସୀମା ମନ୍ଦିରର ବନ୍ଧଟା, ପୁରା କ୍ଲିୟରଲି ଦେଖନ୍ତୁ। ଆଉ ମୁଁ ଚାରିପଟେ ସବୁ ବୁଲୁଛି, ଆପଣମାନଙ୍କୁ ଗୋଟି ଗୋଟି କରି ଆପଣମାନଙ୍କୁ ଦେଖେଇବି। ଆଜି ଆମେ ଷ୍ଟେଟ୍ ମ୍ୟୁଜିୟମ୍ ଯିବାର ଥିଲା, କିନ୍ତୁ ଆମେ ଛୁଟି ଥିବା ହେତୁ ଆମେ ଯାଇପାରିନୁ। କିନ୍ତୁ ଆଜି ଆପଣମାନଙ୍କୁ ମାଉସୀମା ମନ୍ଦିରର ଚତୁଃପାର୍ଶ୍ୱ ପୁରା ଚାରିଆଡ଼େ ଗୋଟି ଗୋଟି କରିକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଫୁଲ। ଆଉ ଦେଖନ୍ତୁ ଚାରିଆଡ଼େ। ପୁରା କାମ କରୁଛନ୍ତି ଭାଇମାନେ, କାମ ଚାଲିଛି ମନ୍ଦିରର ପରିସର। ଦେଖନ୍ତୁ, ପୁରା କାମ ଚାଲିଛି। ଆଉ ଇଟାକୁ କେମିତି ସାଇଜ୍ କରାହେଉଛି, ଇଟାକୁ କେମିତି ସାଇଜ୍ କରାଯାଉଛି, ହାଣି ହାଣି କରାହେଉଛି କି? ହଁ, ଦେଖନ୍ତୁ ପୁରା ସାଇଜ୍ କରୁଛନ୍ତି। ହାଣନ୍ତୁ ଦେଖିବା କେମିତି ସାଇଜ୍ କରୁଛନ୍ତି। ପୁରା ତାକୁ ଓଲଟେଇକି ପୁରା କେମିତି ସାଇଜ୍ କରାହେଉଛି ଦେଖନ୍ତୁ। ଆଉ ପୁରା ପଥର ଭଳିଆ ପୁରା ଟାଣ, ତାକୁ ହାଣି ହାଣି ପୁରା ସାଇଜ୍ କରିବାକୁ ପଡ଼ୁଛି। ପୁରା ଦେଖନ୍ତୁ, ତାକୁ ପୁରା ଛୋଟ ଛୋଟ କରି ପୁରା ହାଣି ହାଣି ପୁରା ଇଏ କରାହେଉଛି। ଆକୁ ପୁରା ଏମିତି ହାଣି ହାଣି ପୁରା ସାଇଜ୍ କରିବାକୁ ପଡ଼ୁଛି। ହଁ, ଓକେ, ଆପଣମାନେ ଦେଖିପାରିଲେ ଇଟାକୁ କେମିତି ପୁରା ସାଇଜ୍ କରାହେଉଛି। ମନ୍ଦିରର ବାଉଣ୍ଡରୀ ତିଆରି କରିବା ପାଇଁ ଏମିତି କରୁଛନ୍ତି। ଓକେ, ଆମେ ଆଗକୁ ଚାଲିବା ପୁରା। ଦେଖନ୍ତୁ, ପୁରା ମାଉସୀ ପୁରା ମିସ୍ତ୍ରୀ ଭଳିଆ କାମ କରୁଛନ୍ତି। ମାଉସୀ ଦେଖନ୍ତୁ, ମା ଦେଖନ୍ତୁ, ମା ହେଉଛି ପୁରା ମିସ୍ତ୍ରୀ କାମ କରୁଛନ୍ତି। ମା ପୁରା ଆପଣ ଶିଖିଛନ୍ତି ପୁରା ମିସ୍ତ୍ରୀ କାମ? ଦେଖନ୍ତୁ, ମା ମିସ୍ତ୍ରୀ କାମ କରୁଛନ୍ତି। ଦେନ୍ ଆଗକୁ ଯିବା। ପୁରା ଦେଖନ୍ତୁ, ପୁରା ଆସିଲେ ପୁରା ପଟେ ପୁରା ଚାରିପଟେ ବୁଲୁଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ଦେଖନ୍ତୁ, ଚାରିଆଡ଼େ ବୁଲୁଛୁ। ପୋଖରୀଟା ଦେଖନ୍ତୁ, ନଦୀ ହେଇଛି, ପୁରା ଚାରିଆଡ଼େ ବୁଲିବାକୁ ପଡୁଛି। ଏଇଠି ପୁଅ ଆଉ ଝିଅ ଶୋଇଛନ୍ତି। ଚାରିଆଡ଼େ ବୁଲିବାକୁ ପଡୁଛି। ପୁରା ପିଜୁଳି ଗଛକୁ ପୁରା ହାଣି ଦେଇଛନ୍ତି, ପୁରା ଟାଙ୍ଗରା ଟାଙ୍ଗରା ହେଇ ଦେଖାଯାଉଛି। ପୁରା ଦେଖନ୍ତୁ, ଏଠାରେ ଗୋଟେ ଫୁଲ ହିଁ ଅଛି, ଆପଣମାନଙ୍କୁ ଦେଖେଇବି। ପୁରା ଦେଖନ୍ତୁ ଟ୍ରେନ୍, ଆପଣମାନେ ଟ୍ରେନ୍ ଦେଖୁଥିବେ, ସେ ମାଲବାହୀ ଟ୍ରେନ୍। ଏଠି ଟ୍ରେନ୍ ରୋଡ଼ ଯାଇଛି, ମାଲବାହୀ ଟ୍ରେନ୍। ଆପଣମାନେ ଦେଖିପାରୁଥିବେ ପୁରା ମାଲବାହୀ ଟ୍ରେନ୍ ପୁରା କମ୍ପ୍ଲିଟ୍ ହେଉନାହିଁ। ଯେଉଁମାନେ ବି ଦେଖିନାହାନ୍ତି ଦେଖନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଫୁଲ ଗୁଡ଼ାକ ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଫୁଲ କେତେ ସୁନ୍ଦର ଦେଖାଯାଉଛି, ସୋ ବ୍ୟୁଟିଫୁଲ୍। ଏଇ ଫୁଲକୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ଦେଖନ୍ତୁ ସୁନ୍ଦର ପୁରା ଲାଗୁଛି। ଓକେ, ମେ ବି ପିଜୁଳି ଗଛ ଏଇଟା ସବୁ ପୁରା ମାନେ ଇଏ କରାହେଇଛି। ହଁ, ଏଇଟା ହେଉଛି ଓଭର ବ୍ରିଜ୍। ଦେଖନ୍ତୁ ଚାରିଆଡ଼େ, ମୁଁ ପୋଖରୀ ଚାରିଆଡ଼େ ପୁରା ବୁଲିଲି, ପୁରା ଆପଣମାନଙ୍କୁ ଦେଖିଲି।